ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ସାଇଡ଼୍ ଡିଶ୍ ରେସିପି, ଯାହାର ନାଁ ହେଉଛି ଭେଣ୍ଡି ଆଳୁ ମସଲା। ଏ ଭେଣ୍ଡି ଆଳୁ ମସଲାକୁ ଆମେ ଲଞ୍ଚ ୟା ଡିନର କେଉଁଥିରେ ବି ବନେଇକି ଖାଇପାରିବା। ଏଇଟା ରାଇସ୍ ଆଉ ରୁଟି ସହିତ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ଖାଇବା ପାଇଁ ଯେତିକି ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ସେତିକି ସହଜ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିଟିକୁ ଷ୍ଟାର୍ଟ କରିନେବା।
ଭେଣ୍ଡି ଆଳୁ ମସଲା ବନାଇବା ପାଇଁ ମୁଁ ନେଇଛି 8-10ଟି ଭେଣ୍ଡି ଆଉ ତାକୁ ଭଲସେ ଧୋଇକି ପୋଛିକି ଏମିତି ଲମ୍ବା କରି କାଟି ନେଇଛି। ଗୋଟେ ବଡ଼ ଆଳୁକୁ ଏମିତି ଲମ୍ବା କରି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଚପ୍ କରି ନେଇଛି। ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ଟମାଟୋ କେଚପ୍ 1 ଚାମଚ, ହଳଦୀ ପାଉଡ଼ର 1 ବଡ଼ ଚାମଚ, ଧନିଆ ପାଉଡ଼ର 1 ବଡ଼ ଚାମଚ, ଜିରା 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, କସୁରୀ ମେଥି 1 ଚାମଚ, ସୋରିଷ ତେଲ 4ରୁ 5 ବଡ଼ ଚାମଚ। ପ୍ରଥମେ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇଥିଲି ଆଉ ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ପକାଇଦେଲି। ଏବେ ଆଳୁକୁ ଆମେ ଫ୍ରାଏ କରିନେବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମକୁ ଆକୁ ଫ୍ରାଏ କରିବାର ଅଛି। ଆପଣ ସୋରିଷ ତେଲରେ ହିଁ ଫ୍ରାଏ କରିବେ। ସୋରିଷ ତେଲରେ କରିବା ଦ୍ୱାରା ବହୁତ ହି ସୁନ୍ଦର ସ୍ମେଲ୍ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆଳୁ ଆମର ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି, ତ ମୁଁ ଆକୁ ଆଉ ବେଶୀ ଫ୍ରାଏ କରିବିନି, ଏବେ କାଢ଼ି ଦେଉଛି ମୁଁ ଆକୁ। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇକି ଏ ଭେଣ୍ଡିକୁ ଫ୍ରାଏ କରିନେବି। ଭେଣ୍ଡି ବି ଟିକେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଆକୁ ଏବେ ଗୋଟେ ଲିଡ୍ ଦେଇକି କିଛି ଟାଇମ୍ ଛାଡ଼ି ଦେଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ତାକି ଭଲସେ ଟିକେ ଫ୍ରାଏ ହେଇଯିବ। ତ ଏବେ ଲିଡ୍ କାଢ଼ିକି ଦେଖୁଛି, ଦେଖନ୍ତୁ ହାଲକା ହାଲକା ଆମର ଭେଣ୍ଡି କଲର୍ ଚେଞ୍ଜ ହେଇଯାଇଛି। ଭେଣ୍ଡିକୁ ଆମକୁ ବେଶୀ ଫ୍ରାଏ କରିବାର ନାହିଁ, ବାସ୍ ଟିକେ ହାଲକା ଗୋଲ୍ଡେନ୍ କଲର୍ ଚେଞ୍ଜ ହେଇଗଲେ ଆମେ ଆକୁ କାଢ଼ି ନେବା। ତ ଆମର ଇଏ ଭେଣ୍ଡି ବି ଭାଜିକି ରେଡ଼ି ହେଇଯାଇଛି। ଅନ୍ୱେତ ଆସିକି ମୋ ସାଇଡ଼୍ରେ ଚେକ୍ କରୁଛି କି ମାମା କ'ଣ କରୁଛନ୍ତି। ତ ଏବେ ମୁଁ ଭେଣ୍ଡିକୁ କାଢ଼ି ଦେଇଛି ବାଉଲରେ। ଏବେ ଗୋଟେ ପ୍ୟାନ୍ ନେଲି, ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇକି ଏବେ ଜିରା ପ୍ରଥମେ ଦେଇଦେଉଛି। ଜିରା ଟିକେ ଫୁଟିଗଲେ ତାକୁ ଏମିତି ଗୋଳେଇ ଦେଉଛି ମୁଁ ସ୍ପାଚୁଲା ସାହାଯ୍ୟରେ। ଏବେ ଏଇ ପିଆଜକୁ ଦେଇଦେବି। ପିଆଜକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବାର ଅଛି। ପିଆଜ ଯଦି ଭଲସେ ସଫ୍ଟ ହେଇଯିବ, ଆମ ମସଲା ସେତେ ବଢ଼ିଆ ହେବ। ତ ପିଆଜକୁ ସବୁବେଳେ ଭଲସେ ଭାଜିବେ। ତ ଏବେ ମୁଁ ଲିଡ୍ ଦେଇଦେଉଛି ତାକି ଆମର ପିଆଜ ଜଲ୍ଦି ସଫ୍ଟ ହେଇଯିବ। ତ ଦେଖନ୍ତୁ, ଆମର ପିଆଜ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ମୁଁ ଏଥିରେ ଟମାଟର ଦେଇଦେଉଛି। ତାପରେ ମୁଁ ଏବେ ଲୁଣ ଦେଉଛି। ଟମାଟର ପକାଇକି ସବୁବେଳେ ଲୁଣ ପକାଏ ମୁଁ ଏଇଥିପାଇଁ, କାରଣ ଲୁଣ ପକାଇବା ଦ୍ୱାରା ଟମାଟର ବଢ଼ିଆ ସେ ସଫ୍ଟ ହେଇଯାଏ। ତାପରେ ଏବେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି ଆଉ ଲଙ୍କା ପାଉଡ଼ର ମଧ୍ୟ ଦେଇଦେଉଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁ ପାଉଡ଼ରକୁ ଦେଇକି ଭଲସେ ମିକ୍ସ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମର କେତେ ମସଲା କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ମସଲାର ସ୍ମେଲ୍ ଯିବା ଯାଏ ଆଉ ତେଲ ଛାଡ଼ିବା ଯାଏ ଭଲସେ ୟାକୁ ଟିକେ କଷି ନେବା। ତ ମୁଁ ଟିକେ ଟିକେ ପାଣି ଦେଇକି ୟାକୁ ଭଲସେ କଷି ନେଉଛି। ଚେକ୍ କରୁଛି ତ ଇଏ ଆମର ମସଲା ହାଲକା ହାଲକା ହେଇ ଆସିଲାଣି। ଆଉ ଟିକେ ଟିକେ ଭଲସେ ମସଲା, ତ ମୁଁ ଆଉ ଟିକେ ଲିଡ୍ ଦେଇକି ଏମିତି ମସଲାକୁ କଷି ନେଉଛି। ମୁଁ ଲିଡ୍ ଦେଇ ଦେଇକି ହିଁ କଷୁଛି ତାକି ଆମର ମସଲା ଜଲ୍ଦି କଷି ହେଇଯିବ। ଏବେ ଆମର ମସଲା କଷି ହେଇଗଲାଣି। ତ ଏଥିରେ ମୁଁ ଭେଣ୍ଡି ଆଳୁକୁ ପକେଇକି ଆଉ ଟିକେ 10 ମିନିଟ୍ କଷି ନେବି ଭଲସେ। ଏବେ ଏଥିରେ ଗରମ ମସଲାକୁ ମୁଁ ଦେଇଦେଲି। ଗରମ ମସଲାକୁ ଦେଲା ପରେ ଆକୁ ଭଲସେ ମିକ୍ସ କରିଦିଅନ୍ତୁ ତାକି ଗରମ ମସଲାର ବାସ୍ନାଟା ଭେଣ୍ଡି ଆଉ ଆଳୁରେ ଆସିଯିବ। ତାପରେ ମୁଁ ଟମାଟୋ କେଚପ୍ ଦେଉଛି। ଟମାଟୋ କେଚପ୍ ଦେଲେ ଟିକେ ଗୋଟେ ଖଟାପନ ଆସେ ଆଉ ବଢ଼ିଆ ଟେଷ୍ଟି ଲାଗିଥାଏ ଆମର ଭେଣ୍ଡି ଆଳୁ ମସଲା।
ତ ଆପଣ ଏଇଟା ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚିତ ଟ୍ରାଏ କରିବେ। ତ ଏବେ ମୁଁ ପାଣି ଦେଇକି ଏସବୁକୁ ଭଲସେ ମିକ୍ସ କରିଦେଉଛି ଆଉ ଲିଡ୍ ଦେଇକି 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଏବେ ମୁଁ ଲିଡ୍ ଖୋଲିକି ଦେଖୁଛି, ଦେଖନ୍ତୁ ଆମର ଆଳୁ ଏବେ ଯାଏଁ ଭଲସେ କୁକ୍ ହେଇନି। ତ ଆଳୁକୁ ସିଝିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତ ମୁଁ ଆଉ ଥରେ ଲିଡ୍ ଦେଇକି ଏ ଦେଖନ୍ତୁ ଆମର ପାଣି ବି ଆସ୍ତେ ଆସ୍ତେ ମରି ଆସିଲାଣି ଆଉ ଆଳୁ ଆଉ ଟିକେ ସିଝିବ। ତ ମୁଁ ଆକୁ ଆଉ ଘୋଡ଼େଇବିନି, ଏମିତି ଲିଡ୍ ଖୋଲିକି ହିଁ ଏବେ କରିବି, କାରଣ ଲିଡ୍ ବାର ବାର ଦେଲେ ଆମର ଭେଣ୍ଡି ବହୁତ ସଫ୍ଟ ହେଇଯିବ ଆଉ ଭଲ ଲାଗିବନି। ଏବେ ମୁଁ କସୁରୀ ମେଥି ଦେଇକି ଆକୁ ମିକ୍ସ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶୁଛି ଆଉ ସ୍ମେଲ୍ ବି ବହୁତ ହି ବଢ଼ିଆ ଆସୁଛି। ତ ଆପଣ ଦେଖିପାରୁଥିବେ ଆମର ଆଳୁ ବଢ଼ିଆ ସେ କୁକ୍ ହେଇଗଲାଣି ଆଉ ବହୁତ ହି ସୁନ୍ଦର ଦିଶୁଛି ଆମର ଏ ଭେଣ୍ଡି ଆଳୁ ମସଲା, ଆଉ ବାସୁଛି ମଧ୍ୟ ବହୁତ ହି ସୁନ୍ଦର। ତ ଇଏ ଆମର ଗରମା ଗରମ ଭେଣ୍ଡି ଆଳୁ ମସଲା ରେଡ଼ି ହେଇଯାଇଛି। ଆପଣ ଆକୁ ରାଇସ୍ ସହିତ ଏନ୍ଜୟ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.